Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ SA2 ପାଇଁ ଭୂଗୋଳର ବା ଅର୍ଥନୀତି, ଭୂଗୋଳର ଯେଉଁ ଅର୍ଥନୀତି ବିଷୟଟି ଅଛି, ଅର୍ଥନୀତିର ଅର୍ଥନୈତିକ ବିକାଶ ପ୍ରଥମ ଅଧ୍ୟାୟ ଯେଉଁଟାକି, ସେଇଟାକୁ ଆଜି ଆମେ ଆଲୋଚନା କରିବା। ତାର କିଛି ଇମ୍ପୋର୍ଟାଣ୍ଟ MCQ question ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ନା, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି? ଆନ୍ସର କ'ଣ ହେଇଯିବ? ପୁଞ୍ଜିବାଦୀରେ। ସେକେଣ୍ଡ କ୍ୱେଶ୍ଚିନ୍, ନୂତନ ଆର୍ଥିକ ନୀତି ଭାରତରେ କେବେ କେବେ ହେଲା? ନୂତନ ଆର୍ଥିକ ନୀତି ଭାରତରେ କେବେ ଗଠିତ ହେଲା? କେବେ ଗଠିତ ହୋଇଥିଲା ନା 1991 ମସିହାରେ। 3 ନମ୍ବର କ୍ୱେଶ୍ଚିନ୍, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି? କେଉଁ ସ୍ତରର ନା ଗ୍ରାମ ପଞ୍ଚାୟତ ସ୍ତରର ତାଲିମ ଦେବାର ବ୍ୟବସ୍ଥା ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ବ୍ୟବସ୍ଥା ଅଟେ? ରେଳ ବିଭାଗ। ଓକେ, 5 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ରହିଛି? କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାରବାର ରହିଛି? ଜେନିଭାରେ, option number B. Next question, 6 number question କହୁଛି, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? କେଉଁ ମସିହାରେ ନା 1948 ମସିହାରେ ଅଛି। 7 ନମ୍ବର କ୍ୱେଶ୍ଚିନ୍, କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରିନାହିଁ? କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରିନାହିଁ କେବେ ନା ନିୟୋଜନ। 8 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ? ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ବିକଶିତ ଦେଶଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ? କିଏ ନା ଜନସଂଖ୍ୟା। 9 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରୁଥିଲା? ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା ନା ମିଶ୍ର। 10 ନମ୍ବର, ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାର ଅର୍ଥନୀତି କୁହାଯାଏ? ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାରର ଅର୍ଥନୀତି ବୋଲି କୁହାଯାଏ ନା ବଜାର ଭିତ୍ତିକ। ଓକେ, 11 ନମ୍ବର କ୍ୱେଶ୍ଚିନ୍ କହୁଛି, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିରୂପିତ ହୋଇଥାଏ? କେଉଁ ଆୟ ନିରୂପିତ ହୋଇଥାଏ? ମୁଣ୍ଡ ପିଛା ଆୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କହୁଛି କେଉଁ ନୀତି ଫଳରେ ବିଶ୍ୱରେ ଗୋଟିଏ ବଜାର ହୋଇଛି? କେଉଁ ନୀତି ଫଳରେ ବିଶ୍ୱରେ ଗୋଟିଏ ବଜାର ହୋଇଛି? କେଉଁ ନୀତି ଫଳରେ? ଜଗତୀକରଣ ଫଳରେ। 13 ନମ୍ବର କ୍ୱେଶ୍ଚିନ୍, କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ବ୍ୟବସ୍ଥା ରହିଛି? କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକ ଏକଚାଟିଆ ବ୍ୟବସ୍ଥା ରହିଅଛି ନା 18। 14 ନମ୍ବର, ମୁଣ୍ଡପିଛା ଆୟ ନିରୂପଣ କାହା ଦ୍ୱାରା ହୁଏ? ମୁଣ୍ଡପିଛା ଆୟ ନିରୂପଣ କାହା ଦ୍ୱାରା ହୋଇଥାଏ? କାହା ଦ୍ୱାରା ନିରୂପଣ ହୋଇଥାଏ ନା ଜନସଂଖ୍ୟା ଦ୍ୱାରା। 15 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ ନା ସମାଜବାଦୀ। 16 ନମ୍ବର କ୍ୱେଶ୍ଚିନ୍ ଯିବା, ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଛି? ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତିଟା ଆମର ପ୍ରଣୟନ କରାଯାଇଛି ନା ଘରୋଇକରଣ। 17 ନମ୍ବର କ୍ୱେଶ୍ଚିନ୍, ଆମେରିକୀୟ ବଜାରରେ ଭାରତ ପ୍ରସ୍ତୁତି କେଉଁ ଦ୍ରବ୍ୟର ଆଦର ଅଧିକ? ଆମେରିକୀୟ ବଜାରରେ ଭାରତ ପ୍ରସ୍ତୁତି କେଉଁ ଦ୍ରବ୍ୟର ଆଦର ଅଧିକ ଅଟେ? କେଉଁ ଦ୍ରବ୍ୟର ନା ଲୁଗାପଟାର। ଓକେ, ସୋ ଯିବା 18 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଛି? କେଉଁ କ୍ଷେତ୍ରରେ? ଉଦାରୀକରଣ କ୍ଷେତ୍ରରେ। 19 ନମ୍ବର କ୍ୱେଶ୍ଚିନ୍, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ନିର୍ମିତ ଯନ୍ତ୍ରପାତି, ଡିଜାଇନ୍ ପ୍ରଭୃତିର ମୁଖ୍ୟ କାର୍ଯ୍ୟକ୍ରମ କେଉଁଠାରେ ଅବସ୍ଥିତ ଅଟେ? ଆମେରିକାରେ ଅବସ୍ଥିତ ଅଟେ। 20 ନମ୍ବର, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଇଥାଏ ନା ମୋଟ ଜାତୀୟ ଆୟ କୁହାଯାଇଥାଏ, ଅପସନ୍ ନମ୍ବର ଗଟା ଖଟା। 21 ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଯାଇଥାଏ? ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଯାଇଥାଏ ନା ଚୀନ ଦେଶରେ। 22 ନମ୍ବର ଯିବା, କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁରାଷ୍ଟ୍ରୀୟ କମ୍ପାନୀ ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି? କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁରାଷ୍ଟ୍ରୀୟ କମ୍ପାନୀ ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି? ନା ଚୀନ। 23 ନମ୍ବର କ୍ୱେଶ୍ଚିନ୍ ଯିବା। 1950-51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ନା 13,02,367। ଓକେ, ଅପସନ୍ ନମ୍ବର ଘଟା। 24 ନମ୍ବର ଯିବା। କହୁଛି, ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? କେଉଁ ଅଭିବୃଦ୍ଧି କି? ନା ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝାଇଥାଏ। କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? ଭାରତ। 2016 ମସିହା, 26 ନମ୍ବର, 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛନ୍ତି? କେତେ ଜଣ ଅଛନ୍ତି? ନା 164 ଜଣ। 27 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି? କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି? ନା 2001 ମସିହାରେ। 28 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଛି? କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି? ନା 1948 ମସିହାରେ। କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କଲା? କହୁଛି, କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିଥିଲା? ନା 60। 30 ନମ୍ବର କ୍ୱେଶ୍ଚିନ୍ କହୁଛି, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ନା ଜମିଦାରୀ ଉଚ୍ଛେଦ, ନା ସରକାରୀ ଋଣ ଛାଡ଼, ନା ଜୋତାର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ? କେଉଁଟା? ନା ସରକାରୀ ଋଣ ଛାଡ଼। ଓକେ, 31 ନମ୍ବର ଯିବା। କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଗୁଡ଼ିକର ମୁଣ୍ଡ ପିଛା ଆୟ ଅଧିକ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଗୁଡ଼ିକର ମୁଣ୍ଡ ପିଛା ଆୟ ଅଧିକ ହୋଇଥାଏ? କେଉଁ ଗୁଡ଼ିକର? ନା ବିକଶିତ ଦେଶମାନଙ୍କର। 32 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶ ଗୁଡ଼ିକର ଜୀବନ ଧାରଣର ମାନ ନିମ୍ନ ଧରଣର ଅଟେ? କାହାର? ନା ବିକାଶୋନ୍ମୁଖୀମାନଙ୍କର। ବିକାଶୋନ୍ମୁଖୀମାନଙ୍କର, ଅପସନ୍ ନମ୍ବର ସି, ବିକାଶୋନ୍ମୁଖୀ। 33 ନମ୍ବର, ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁଟି ଏକ ପ୍ରତିବନ୍ଧକ ଅଟେ? କେଉଁଟି ପ୍ରତିବନ୍ଧକ ଅଟେ? ନା ଜନସଂଖ୍ୟା ବୃଦ୍ଧିଟା ହେଉଛି ଏକ ପ୍ରତିବନ୍ଧକ ଅଟେ। 34 ନମ୍ବର, ଭାରତ କେଉଁ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛି? ଭାରତ କେଉଁ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛି? ନା ଖାଦ୍ୟଶସ୍ୟ। 35 ନମ୍ବର କ୍ୱେଶ୍ଚିନ୍, ଦେଶର ଶିଳ୍ପ କ୍ଷେତ୍ରରେ କେଉଁ ମସିହା ମଧ୍ୟରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହୋଇଛି? ଦେଶର ଶିଳ୍ପ କ୍ଷେତ୍ରରେ କେଉଁ ମସିହା ମଧ୍ୟରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପିତ ହୋଇଛି? 1948ରୁ କେତେ? 90 ମସିହାରେ। 36 ନମ୍ବର କ୍ୱେଶ୍ଚିନ୍, ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଖାଉଟି ସେବା କାହା ମାଧ୍ୟମରେ ସମ୍ପାଦିତ ହୋଇଥାଏ? ନା କଲ୍ ସେଣ୍ଟର ମାନ ସହାୟତାରେ। 37 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନ ବାଣିଜ୍ୟ କାରବାର କ୍ଷେତ୍ରରେ କେତୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ବିଶ୍ୱ ବାଣିଜ୍ୟ ସଂଗଠନ ବାଣିଜ୍ୟ କାରବାର କ୍ଷେତ୍ରରେ କେତୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? କେତୋଟି ଉପରେ? ନା ତିନୋଟି। 38 ନମ୍ବର କ୍ୱେଶ୍ଚିନ୍ ଯିବା। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତରୁ କମ୍ ରହିଛି? ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତରୁ କମ୍ ରହିଅଛି? କେତେ ପ୍ରତିଶତରୁ? ନା 1 ପ୍ରତିଶତରୁ କମ୍ ରହିଛି। 39 ନମ୍ବର, ଭାରତ କେଉଁ ଅର୍ଥନୀତିରୁ ବିଶେଷ ଉପକୃତ ହୋଇପାରିନି? ଭାରତ କେଉଁ ଅର୍ଥନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ? ଜଗତୀକରଣ। 40 ନମ୍ବର କ୍ୱେଶ୍ଚିନ୍, ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ କେଉଁ ଦ୍ରବ୍ୟ ଆମେରିକୀୟମାନଙ୍କ ମୁଖ୍ୟ ପସନ୍ଦ? ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ କେଉଁ ଦ୍ରବ୍ୟ ଆମେରିକୀୟମାନଙ୍କର ମୁଖ୍ୟ ପସନ୍ଦ ଅଟେ? ଜିନ୍ସ। ନିମ୍ନୋକ୍ତ କେଉଁ ଶାସନ ସମୟରେ ଭାରତର ଅର୍ଥ ବ୍ୟବସ୍ଥା ଶୋଚନୀୟ ଥିଲା? ନିମ୍ନୋକ୍ତ କେଉଁ ଶାସନ ସମୟରେ ଭାରତର ଅର୍ଥ ବ୍ୟବସ୍ଥା ଶୋଚନୀୟ ଥିଲା? ଫରାସୀ, ଡନ୍, ଇଂରେଜ ନା ପର୍ତ୍ତୁଗୀଜ? ଇଂରେଜମାନଙ୍କ ସମୟରେ। 42 ନମ୍ବର କ୍ୱେଶ୍ଚିନ୍, ଭାରତର ଅର୍ଥନୀତିରେ କେତୋଟି ବୈଶିଷ୍ଟ୍ୟ ରହିଛି? କେତୋଟି ବୈଶିଷ୍ଟ୍ୟ ରହିଛି? ନା ତିନୋଟି ବୈଶିଷ୍ଟ୍ୟ ରହିଛି। 43 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗ ନିମ୍ନୋକ୍ତ କେଉଁ ଶ୍ରେଣୀର? ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗ ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଗତ ଅଟେ? ଘରୋଇ ମାଲିକାନା। 44 ନମ୍ବର କ୍ୱେଶ୍ଚିନ୍, ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି କେଉଁ ଆଇନ ଅନ୍ତର୍ଗତ ଅଟେ? ନା ଭୂ ସଂସ୍କାର ଆଇନ ଅନ୍ତର୍ଗତ ଅଟେ। 45 ନମ୍ବର କ୍ୱେଶ୍ଚିନ୍ ଯିବା। 45 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଭାରତ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହେବାକୁ କ'ଣ କୁହାଯାଏ? ଭାରତ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଜଗତୀକରଣ କୁହାଯାଏ। ବୁଝିହେଉଛି? 46 ନମ୍ବର, ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ କେତେ ଗୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରନ୍ତି? ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ କେତେ ଗୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି? ନା ଦୁଇଟି ଶ୍ରେଣୀରେ। 47 ନମ୍ବର, ଭାରତରେ କେଉଁ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦେଖାଯାଏ? ଭାରତରେ କେଉଁ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦେଖାଯାଏ? ପୁଞ୍ଜିବାଦୀ। 48 ନମ୍ବର, କେଉଁ ନୀତିରେ ଘରୋଇ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ? କେଉଁ ନୀତିରେ ଘରୋଇ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ? ଘରୋଇକରଣ ଉପାୟରେ। 49 ନମ୍ବର କ୍ୱେଶ୍ଚିନ୍, ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥାରେ ପ୍ରାୟ କେତେ ଶ୍ରମିକ କାର୍ଯ୍ୟରତ ଅଟନ୍ତି? ନା 2 କୋଟି ଲୋକ। 50 ନମ୍ବର, ଉପଭୋକ୍ତାମାନଙ୍କୁ ଉପଦେଶ ଦିଆଯାଉଥିବା ମାଧ୍ୟମ କେଉଁଟି? ଉପଭୋକ୍ତାମାନଙ୍କୁ ଉପଦେଶ ଦିଆଯାଉଥିବା ମାଧ୍ୟମଟା କେଉଁଟି? Call centre. 51 question, last question ଏଇଟା, ଭାରତୀୟ କୃଷି ନିମ୍ନୋକ୍ତ କେଉଁ ମାଲିକାନାରେ ଅନ୍ତର୍ଭୁକ୍ତ? ନା ଘରୋଇ ମାଲିକାନାରେ ଅନ୍ତର୍ଭୁକ୍ତ। ଓକେ, ତ ଆଜିର ଭିଡ଼ିଓଟି ଭାବୁଛି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର କର। ଧନ୍ୟବାଦ, ଜୟ ଜଗନ୍ନାଥ।